ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଏଇଟା କେନ୍ ଛକେ ଆର୍ କାହିଁ ପାଇଁ ଏଇଟା ଷ୍ଟ୍ରାଇକ୍ କରିଛନ୍?
ଘୋଡ଼ାଘାଟ ଛକରେ ଆଜି ଟାଟା ପାୱାର ବିରୋଧରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଆହୁରି?
ଚାଷୀ ମଣ୍ଡି ଅବ୍ୟବସ୍ଥା ବାବଦରେ ଆମେ ଆଜି ରାସ୍ତା ଉପରକୁ ଓହ୍ଲେଇଛୁ।
ଘୋଡ଼ାଘାଟ ଛକରେ ଆମେ ରାସ୍ତା ରୋକ କରିଛୁ।
ଘୋଡ଼ାଘର ଛକରେ ରାସ୍ତା ରୋକ କରିଛନ୍ ଭବାନୀପାଟଣାରେ।
ଭବାନୀପାଟଣା।
ବୋଲେ ମଣ୍ଡି ପାଇଁ ଆର୍ ଟାଟା ପାୱାର ପାଇଁ?
ଟାଟା ପାୱାର।
ତିନିଟା।
କେନ୍ କେନ୍ଟା?
ଲାଇଟ୍ ରଟା। ଲାଇଟ୍ ର ଏଇ ଗାଡ଼ି ପ୍ରଦୂଷଣ, ଆମର ପଇସା ଲୁଟୁଛନ୍।
ଆଚ୍ଛା, ହଁ।
କାକେ ଛାଡ଼ି ନି ଦେବା। ଏବେ ଏଇ ଆମର ଲାଇଟ୍ ଇଲେକ୍ଟ୍ରିକ୍ ବିଲ୍ ଆଜ୍ଞା ମାସକେ ନେଇ ଦେବାର ନା, ଦିନକେ ଦିନ ମାଗି ଯାଉଛ। ଆମେ କି
କଣ ସାର୍, ଟିକେ ଭଲସେ କହନ୍।
ସାର୍, ମଣ୍ଡିରେ
ଦିନକେ ଦିନ ମାଗି ଯାଉଛନ୍ତି, କିଏ ଦେବା?
ମଣ୍ଡିରେ ଧାନ 10ରୁ 15 କିଲୋ, 10ରୁ 15 କିଲୋ କଟିଂ କରି କରି ନେଇଯାଉଛନ୍ ଦିନ ଦ୍ୱିପହରେ।
ତାପରେ କେତେ କୁଇଣ୍ଟାଲ ନେବା କଥା ସେ ସରକାର ଗୋଟେ ଜଣରୁ କେତେ କୁଇଣ୍ଟାଲ ନେଉଛେ?
ସମ୍ପୂର୍ଣ୍ଣ ସରକାର ତ କହିଲେ ଗଲା ଜାନୁଆରୀ 27 ତାରିଖରେ ଆମେ ଗତ ବର୍ଷ ଦେଇଥିଲୁ ଗୋଟେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆମର ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଗୋଟେ ମିଟିଂ ଥିଲା ତାଙ୍କର ଗତ ବର୍ଷ ଜାନୁଆରୀ 27ରେ। ସେ କହିଥିଲେ ଯେ ବିନା କଟନୀ ଛଟନୀରେ ଆମେ ଧାନ ଚାଷୀଠୁ କିଣିବୁ। କିନ୍ତୁ ଆଜି କଳାହାଣ୍ଡି ଜିଲ୍ଲାର ସମସ୍ତ ମଣ୍ଡିରେ 5ରୁ 10 କିଲୋ ଧାନ କଟନୀ ହେଉଛି।
ଆଚ୍ଛା, ହଁ।
ଦିନ ଦ୍ୱିପହରେ ଏଇଟା ମିଲି ଭଗତରେ ଚାଲିଛେ, ମିଲର୍ସ ଆଉ ଆମର ସୋସାଇଟି ତାଙ୍କର ମିଲି ଭଗତରେ 5ରୁ 10 କିଲୋ କଟିଂ ହେଉଛି। ପଲ୍ୟୁସନ୍ ନାଁରେ ସରକାର ଗତ ମାସରେ 13 କୋଟି ଟଙ୍କା ଆଦାୟ କରିଛନ୍। 1300 କୋଟି ଟଙ୍କା ଆଦାୟ କରିଛନ୍ 36 ଲକ୍ଷ ଜନସାଧାରଣଠୁ।
ବୋଲେ ସରକାର ଖାଲି ଲୁଟବା ଚକ୍କର ଲାଗିଛି।
ପୁରାପୁରି।
କେନ୍ ସରକାର?
ବିଜେପି ସରକାର।
ବିଜେପି ସରକାର ଖାଲି ଲୁଟବାର ଲାଗି ଚାଲିଛି, କିନ୍ତୁ ଦେବାର ଲାଗି ନାଇଁ ନା?
ନାଇଁ।
ସାର୍, ଆପଣ କିଛି କହିବେ?
ମୋର ରାୟ ଏବେ ମୁଁ ନିଜେ କହିବି, ଚିନ୍ତା ନାଇଁ କର।
ଆପଣ କିଛି କହନ୍।
କାଣା ସାର୍, ଆଜି ଆମେ ଯେନ୍ ବନ୍ଦ ଡାକରାଟା ଦେଇଛୁଁ, ଏ ବନ୍ଦ ଡାକରାଟା ଧାନ ମଣ୍ଡିର ଅବ୍ୟବସ୍ଥା, ହଜାର ହଜାର କୁଇଣ୍ଟାଲ ଧାନ ଧାନ ମଣ୍ଡିରେ ପଡ଼ିଛେ ସାର୍, ଶୀତଳ କାକରରେ ଚାଷୀ ପଡ଼ି ରହିଛେ। ଦ୍ୱିତୀୟ ଦାବି ଆମର ରହିଛେ ଯେନ୍ଟା ଟାଟା ପାୱାର ଯେନ୍ ସ୍ମାର୍ଟ ମିଟର ନାଁରେ ଅଧିକା ଟଙ୍କା ବିଜୁଳି ବିଲ୍ ଆଦାୟ କରି ନେଉଛେ, ପରେ ଅତିରିକ୍ତ ସୁରକ୍ଷା ଜମା ନାଁରେ ଆଉ ଗୋଟେ ଯେନ୍ ବୋଝ ତାର ମାନେ ଲଦବା ଲାଗି ଚାହୁଁଛେ, ତାର ବିରୁଦ୍ଧରେ ଆଜିର ଲଢ଼େଇ, ଆଜିର ଓଡ଼ିଶା ବନ୍ଦ। ତୃତୀୟ ଡାକରା ହଉଛେ ପିୟୁସି ନାଁରେ ପରିବହନ ବିଭାଗ ଓଡ଼ିଶା ସରକାର 10,000 ଟଙ୍କା ଯେନ୍ ଫାଇନ୍ ନେବାର ଯେନ୍ ଗୋଟେ ଚକ୍ରାନ୍ତ କରିଛନ୍, ଷଡ଼ଯନ୍ତ୍ର କରିଛନ୍ କମ୍ପାନୀ ସହିତ ମିଶି, ତାର ବିରୁଦ୍ଧରେ ଏଇଟା ଆମେ ଚାଲିଛେ। ଏବଂ ଅନ୍ୟ ଏକ ମୁଖ୍ୟ ଦାବି ହଉଛେ ବରଗଡ଼ ଧନୁଯାତ୍ରାରେ ଗତ 2 ତାରିଖ ଦିନ କେବି ସିଂହ ଦେଓ କୃଷି ମନ୍ତ୍ରୀ ଯିଏ ଅଛନ୍, ଉପମୁଖ୍ୟମନ୍ତ୍ରୀ ଅଛନ୍, ଯିଏ କହିଲେ ଯେ ଚାଷୀମାନେ ନୌଟଙ୍କି ଦଲାଲ, ଆଉ ସୁବର୍ଣ୍ଣପୁର ମହୋତ୍ସବରେ ଯେନ୍ କହିଲେ ଚାଷୀମାନକେ ଯେନ୍ ମାଡ଼ ମରାରେ, ତାର ବିରୁଦ୍ଧରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ ଶ୍ରୀଯୁକ୍ତ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଆମେ ଏଇଟା ଦେଇଛୁ। ଆର୍ ଏଇ ବନ୍ଦ ଯାତ୍ରାରେ ସମସ୍ତେ ଆମର ସହିତ ସାମିଲ ଅଛନ୍, ସମସ୍ତ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ସମସ୍ତେ ଆମ ସହିତ ସାମିଲ ଅଛନ୍, ସମସ୍ତେ ସହଯୋଗ କରୁଛନ୍ ଏବଂ ଜନସାଧାରଣଙ୍କୁ ମଧ୍ୟ ଆମେ ସହଯୋଗ ପାଇଁ ଅପିଲ କରୁଛୁ। ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଏଇ ଏଇଟା ଚାଲୁ ରହିବା।
ଆଚ୍ଛା, ପୁଲିସ ସାର୍ ମାନେ ଆପଣଙ୍କୁ ପ୍ରୋଟେକ୍ସନ ଦଉଛନ୍ କି ନାଇଁ?
କିଛି
ଆପଣଙ୍କୁ ହେଲ୍ପ କରୁଛନ୍ କି ନାଇଁ ପୁଲିସ ମାନେ?
ପୋଲିସ ସାର୍ ସେମାନେ ଦେଖୁଛନ୍, କିନ୍ତୁ ଆମକୁ ଟିକେ ସହଯୋଗ କରବାର କଥା। ଯେହେତୁ ଆମେ କାହା ସହିତ ଆମେ ଶାନ୍ତିପୂର୍ଣ୍ଣ ବନ୍ଦର ଡାକରା ଦେଇଛୁ, କାହା ସହିତ ଆମେ ଜନସାଧାରଣ ସହିତ ବିଶୃଙ୍ଖଳା କରବା ଲାଗି ନାଇଁ ଚାହବାର। ସେଥିପାଇଁ ଆମେ ଆର୍ କାଣା କହୁଛୁ, ଯାହା ତ ଦେଖୁଛନ୍ କିଛି ଲୋକମାନେ ଏନ୍ତା ବି ଅଛନ୍, କାହାକେ ବୁଝେଇବେ, ଏନ୍ତା ଚାଲିଛି।
Okay sir, okay, thank you sir. ଯାଉ ସମସ୍ତେ ଦେଶର ଲାଗି ଆପଣମାନେ ସବୁ ଷ୍ଟ୍ରାଇକ୍ କରିଛନ୍। Okay, thank you sir, thank you, ନମସ୍କାର। ରାଇଟ୍, କହନ୍ ମା, କାଁ ଯେ ଆଜି ଷ୍ଟ୍ରାଇକ୍ କରିଛ?
ବିଜଲି ବିଲ୍ କମୁ।
ବିଜଲି ବିଲ୍ କମୁ ବୋଲିକରି, ଆହୁରି ବିଜଲି ବିଲ୍ ଫ୍ରି ଦଉ ବୋଲିକରି।
ଫ୍ରି ଦଉ ବିଜଲି। ଆମର ମାସ ନେଇ ପୁରୁଣ ଆମକେ ଗୋଟେ ବନେଇ ଦେଲା ବେଲେ କାଟି ଦଉଛେ।
ହଁ।
ଧମକି ଦେଇକରି ଲାଇଟ୍ କାଟି ଦଉଛନ୍।
ଓହୋ ହୋ।
ତମେ ମା କାଣା କହିବ?
ମୁଇଁ ତ ଆଜ୍ଞା ବିଜଲିରଟା ତ କହିବି। ଆମ ବିଜଲି, ଆମେ ରାଣୀ ମାଇଝି ଲୋକ, ଆମେ ମାସ ନେଇ ପୁରୁ ପୁରୁ 200 300 ମାଗି ଯାଉଛନ୍, ନାଇଁ ଦେଲେ ବୋଲେ ବିଜଲି କାଟି ଦଉଛନ୍। ଆମକେ ଫ୍ରି ନା ବିଜଲି ଦିଅନ୍ ବୋଲି ଆମେ କହୁଛୁ, ଆମେ ଦାବି କରିଛୁ।
ଆଚ୍ଛା, ସବୁ ମା ମାନେ ଆସିଛନ୍। ତମେ କାଣା କହିବ? ଓକେ, thank you. ଯାହା ହଉ କି ଘୋଡ଼ାଘାଟ ଛକରେ ଆଜି ନବନିର୍ମାଣ କୃଷକ ସଂଘ ଆଜି ରାସ୍ତା ରୋକ କରିଛନ୍। Thank you, ନମସ୍କାର ସମସ୍ତଙ୍କୁ।